ଚଳିତ ବର୍ଷ ପ୍ରେରଣା ଛାତ୍ରବୃତ୍ତି ଆବେଦନ ପାଇଁ ନୋଟିଫିକେସନ୍ ଓଡ଼ିଶା ସରକାର ତରଫରୁ ଆସିସାରିଛି। ଏ ବର୍ଷ କ'ଣ ସବୁ ନୂତନ ପଦକ୍ଷେପ ନିଆଯାଇଛି, ଏହା ସହିତ ପ୍ରେରଣା ସ୍କଲାରସିପ୍ ଆବେଦନ କରିବାର ୱେବସାଇଟ୍ ମଧ୍ୟ ବଦଳ କରାଯାଇଛି। ଯେପରି ଓଡ଼ିଶାର ଅଫିସିଆଲ ସ୍କଲାରସିପ୍ ୱେବସାଇଟ୍ରେ ପିଲାମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଚଳିତ ବର୍ଷ ସମସ୍ତ ପିଲାମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେପରି ଏଥର ପିଲାମାନେ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେଇକି ସେମାନେ ରିନ୍ୟୁଆଲ୍ କରିବେନି, ଡାଇରେକ୍ଟ ବର୍ତ୍ତମାନ ସମୟଠାରୁ ସେମାନେ ଡାଇରେକ୍ଟ ରେଜିଷ୍ଟର କରିବେ। ଏହା ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, କେବେଠାରୁ ଆବେଦନ ଆରମ୍ଭ, କେଉଁମାନେ ଏଥିପାଇଁ ଯୋଗ୍ୟ, କିପରି ଆବେଦନ କରିବେ, ସମସ୍ତ ଜିନିଷକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖ ପିଲାମାନେ, ନୋଟିଫିକେସନ୍ଟି ଆପଣଙ୍କର ଓଡ଼ିଶା ସରକାର ତରଫରୁ ରହୁଛି। ଯେଉଁମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଏହା ସହିତ ସଂଖ୍ୟାଲଘୁ ଏବଂ ସମ୍ପ୍ରଦାୟର ଗୋଷ୍ଠୀର ଏବଂ ପଛୁଆ ବର୍ଗର ପିଲାମାନେ ଏଥିପାଇଁ ଏଲିଜିବୁଲ୍। ବିଶେଷ କରି SC, ST, ଏହା ସହିତ ଆପଣଙ୍କର ଇକୋନୋମିକାଲି ୱିକର ସେକ୍ସନ୍, ଏହା ସହିତ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ, ସେମାନେ ଏଥିପାଇଁ ଆବେଦନ କରିବେ। ବିଶେଷ କରି ମୁଁ କହି ରଖୁଛି, ଏବଂ ଚଳିତ ବର୍ଷ ପ୍ରେରଣା ୱେବସାଇଟ୍ ପରିବର୍ତ୍ତେ ପିଲାମାନଙ୍କୁ ନୂତନ ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ କି ରହିଛି ଆପଣଙ୍କର www.scholarship.odisha.gov.in, ଯାହାକୁ ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ, ଯାହାକି scholarship.odisha.gov.in। ଏହି ୱେବସାଇଟ୍ରେ ପିଲାମାନଙ୍କୁ ପୁନଶ୍ଚ ଚଳିତ ବର୍ଷ ନୂତନ କରି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିପାଇଁ କେଉଁମାନେ ଏଲିଜିବୁଲ୍ ନା ଯେଉଁ ପିଲାମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, SC, ST, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ୱିକର୍ ବା ଅନଗ୍ରସର, ସେମାନେ ଆବେଦନ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଦୁର୍ବଳ, ସେଥିପାଇଁ ସେହି ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ମେଟ୍ରିକ୍ ପରବର୍ତ୍ତୀ ସ୍କଲାରସିପ୍ ରହୁଛି, ଯାହାକି ମେଟ୍ରିକ୍ ପରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଆବେଦନ କରିବେ। ମେଟ୍ରିକ୍ ପରଠାରୁ ଯେକୌଣସି ହାୟାର ଷ୍ଟଡି ପର୍ଯ୍ୟନ୍ତ ଆବେଦନ କରିବେ। +2, +3, PG, ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିବେ। ଦେଖନ୍ତୁ, ଏଥିପାଇଁ କ'ଣ ରହିଛି ଆପଣଙ୍କର ଯୋଗ୍ୟତା। ଦେଖନ୍ତୁ, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଏହା ସହିତ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବ୍ୟକ୍ତି, ଯେଉଁମାନେ କି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏହାପରେ ଆପଣଙ୍କର ରହିଛି ନା ସେ ସରକାରୀ କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷା ଅନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷାରେ ଅଧ୍ୟୟନ କରୁଥିବେ। ଦେଖନ୍ତୁ, ସେମାନେ ଯେକୌଣସି ଆପଣଙ୍କର ସରକାରୀ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସେମାନେ ଜେନେରାଲ ଷ୍ଟଡ଼ିଜ୍ କିମ୍ବା କୌଣସି ଟେକ୍ନିକାଲ କୋର୍ସ କିମ୍ବା ପ୍ରଫେସନାଲ କୋର୍ସ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଇନକମ୍ କେତେ ରହିଛି, ସେଟା ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତି ଅଛନ୍ତି, ସେମାନଙ୍କର ପାରିବାରିକ ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ 2,50,000 ତଳକୁ ବାହାର କରିବା ପାଇଁ ପଡ଼ିବ, ତେବେ ଆପଣମାନେ ଆବେଦନ କରିବେ, ଯେଉଁମାନେ SC, ST candidate ରହୁଛନ୍ତି। ଏବଂ ଏହାପରେ ଆଉ ନେକ୍ସଟ କ'ଣ ରହୁଛି ନା ଯେଉଁମାନେ ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀ ରହିଛନ୍ତି, ଦେଖନ୍ତୁ, ଯେପରି ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ୍ ରହିଛନ୍ତି ଏବଂ ଯେଉଁମାନେ ଆର୍ଥିକ ୱିକର ସେକ୍ସନ୍ ରହିଛନ୍ତି ବା ସାମାଜିକ ଏବଂ ଏଜୁକେସନ୍ କ୍ଷେତ୍ରରେ ୱିକର ରହିଛନ୍ତି, ସେମାନଙ୍କୁ କେତେ ଆୟ ଦରକାର ନା ସେମାନଙ୍କୁ ମଧ୍ୟ ଆପଣଙ୍କର 2,50,000ରୁ ଅଧିକ ହୋଇନଥିବ ଏବଂ ଏହା ସହିତ ସେମାନେ ପୂର୍ବ ବର୍ଷ ପରୀକ୍ଷାରେ 50 ଭାଗରୁ ଅଧିକ, ଦେଖନ୍ତୁ, 50% ଅଧିକ ମାର୍କ ରଖି ପରୀକ୍ଷାରେ ପାସ୍ କରିଥିବେ ଏବଂ ତାଙ୍କର ପାରିବାରିକ ଆୟ ବା ତାଙ୍କର ପିତାଙ୍କର ବାର୍ଷିକ ଇନକମ୍ 2,50,000ରୁ ଅଧିକ ହେଇନଥିବ ଏବଂ ସେ ନିଶ୍ଚିନ୍ତ ଭାବରେ ପରୀକ୍ଷାର 50%ରୁ ଅଧିକ ନମ୍ବର ରଖି ପାସ୍ କରିଥିବେ। ଯେଉଁମାନେ କି ଅନ୍ୟ କାଷ୍ଟ, SC, STକୁ ଛାଡ଼ି ଅନ୍ୟ ଯେଉଁମାନେ ରହିଛନ୍ତି, କ'ଣ ନା ଆଉ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଦୁର୍ବଳ ଏବଂ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଦୁର୍ବଳ, ସେମାନଙ୍କର ବାର୍ଷିକ ତାଙ୍କ ପିତାଙ୍କର ଆୟ ଆପଣଙ୍କର 2,50,000ରୁ ଅଧିକ ହେଇନଥିବ। ଏହା ସହିତ ସେମାନେ ମାନେ ପୂର୍ବ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖି ପାସ୍ କରିଥିବେ। ଏବଂ ଏହାପରେ ସେକେଣ୍ଡ କଣ୍ଡିସନ୍ କ'ଣ ରହିଛି, କେଉଁ କଣ୍ଡିସନ୍ ଥିଲା ଆବେଦନ କରିବେ? ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ, କେବଳ ଯେଉଁମାନେ ଜେନେରାଲ ଷ୍ଟୁଡେଣ୍ଟ, ଯେଉଁମାନେ କି ଆପଣଙ୍କର ଅନଗ୍ରସର ଅଛନ୍ତି ବା ଅନ୍ୟାନ୍ୟ ପଛୁଆ, ଯେଉଁମାନେ ଆପଣଙ୍କର ଅନୁସୂଚିତ ଜାତି ବା ଅନୁସୂଚିତ ପଛୁଆ ବର୍ଗ ଏଗୁଡ଼ିକ ହୋଇନଥିବା ଅନ୍ୟ କ୍ୟାଟାଗୋରୀ ରହିଛନ୍ତି, ସେମାନେ ସେଥିପାଇଁ ଯେତେବେଳେ ଆବେଦନ କରିବେ ଏଇ କୋର୍ସ ପାଇଁ ବା ଏଇ ସ୍କଲାରସିପ୍ ପାଇଁ, ସେତେବେଳେ ତାଙ୍କୁ ବିବେଚିତ ହେବ, ଯେଉଁମାନେ କି ଯେପରି ଆର୍ଥିକ ଇନକମ୍ ସେମାନଙ୍କର ଅଳ୍ପ ହେଇଥିବ। ଦେନ୍ ଆପଣଙ୍କର କ'ଣ ରହିଛି ନା, ନେକ୍ସଟ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆବେଦନ କରିବେ। ଦେଖନ୍ତୁ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ନିଧି ଉଦ୍ଦିଷ୍ଟ ଛାତ୍ରବୃତ୍ତି, ଯେପରି ଆପଣଙ୍କର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ଆପଣଙ୍କର ରହିଲେ, ଯେଉଁ ମାନେ ଅନ୍ୟ ଯେଉଁଟା ରହିଲା ଆପଣଙ୍କର ଯେଉଁ ସାମାଜିକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ବା ଯେଉଁମାନଙ୍କର ଆର୍ଥିକ ଯେଉଁ ସ୍ୱଚ୍ଛଳତା ଠିକ୍ ନାହିଁ ବା ଦୁର୍ବଳ ଅଛି, ସେମାନେ ଅନ୍ୟ କ୍ୟାଟାଗୋରୀରେ ଆବେଦନ କରିବେ ବା ଯେଉଁ ଆପଣଙ୍କର ୱିକର୍ ସେକ୍ସନରେ ଆବେଦନ କରିବେ। କିନ୍ତୁ SC, ST ମାନେ ଅଲଗା ସେକ୍ସନରେ ଆବେଦନ କରିବେ। ଦେନ୍ ସମସ୍ତଙ୍କ ପାଇଁ ଗୋଟିଏ ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ କି www.scholarship.odisha.gov.in। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ସମସ୍ତ ଇନଫର୍ମେସନ୍ କହି ରଖୁଛି। ଦେଖନ୍ତୁ, ଏହାର ଆବେଦନ କେବେ ହେଉଛି? ଆପଣଙ୍କର ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବାର ତାରିଖ, ମାନେ ୱେବସାଇଟ୍ରେ ଆପଣ 5/11/2020, ମାନେ 5 ନଭେମ୍ବର 2020 ଠାରୁ ଆପଣ ୱେବସାଇଟ୍ରେ ଯେମିତି www.odishascholarship.odisha.gov ଏଇ ୱେବସାଇଟ୍ରେ ଆବେଦନ କରିପାରିବେ 5 ନଭେମ୍ବର ଠାରୁ। ଏବଂ ଆବେଦନ କରିବାର ଶେଷ ତାରିଖ କେବେ ରହୁଛି ନା, ଆବେଦନ କରିବାର ଶେଷ ତାରିଖ ରହୁଛି 15/1/2021, ମାନେ 15 ଜାନୁଆରୀ 2021 ପର୍ଯ୍ୟନ୍ତ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ତୃତୀୟରେ କ'ଣ ରହିଛି ନା, ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ କିମ୍ବା ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀକୁ ଅନଲାଇନ୍ ପ୍ରେରଣ କରିବାର ଶେଷ ତାରିଖ, ଯେଉଁ ଏଇଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ କରିବ, ସେଟା ଆପଣଙ୍କୁ କରିବା ପାଇଁ ପଡ଼ିବନି, ଯେଉଁଟାକି ଆପଣଙ୍କର ଜାନୁଆରୀ 31, 2021 ରହିଛି। ଏବଂ ଏହାପରେ ସମ୍ପୃକ୍ତ ଜିଲ୍ଲା ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ରେ ମଞ୍ଜୁର କରିବାର ଶେଷ ତାରିଖ ରହୁଛି 15/2/2021, ଯାହାକି 15 ଫେବୃଆରୀ 2021। ଦେଖନ୍ତୁ, ଆପଣଙ୍କୁ ଏଇଠି ଦୁଇଟି ଡେଟ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଆବେଦନ କରିବେ ଏବଂ ଶେଷ ତାରିଖ। ଆବେଦନ ଆରମ୍ଭ ହେଉଛି ନଭେମ୍ବର 5 ତାରିଖରୁ ଏବଂ ଆବେଦନ ଶେଷ ତାରିଖ ରହୁଛି ଜାନୁଆରୀ 15 ତାରିଖ 2021। ଏତିକି ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଗୋଟେ ମୁଖ୍ୟ କଥା ରହିଛି, ଆଧାର କାର୍ଡ଼ ନିହାତି ବାଧ୍ୟତାମୂଳକ ଏ ବର୍ଷ କରାଯାଇଛି। ଯଦି ବି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ, କୌଣସି ଭୁଲ ଅଛି ବା ତ୍ରୁଟି ଅଛି, ତେବେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ନିଜର ମାନେ କରେକ୍ସନ୍ କରିନିଅନ୍ତୁ। ଦେଖନ୍ତୁ, କ'ଣ ରହିଛି ନା ଇନଫର୍ମେସନ୍, ଚଳିତ ବର୍ଷରୁ ମେଟ୍ରିକ୍ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିହାତି ଜରୁରୀ। ଏହା ସହିତ ପଞ୍ଜୀକରଣ ସମୟରେ ପ୍ରେରଣା ପୋର୍ଟାଲ ସହିତ ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ କିମ୍ବା ନମ୍ବରଟି ଅନ୍ୟ କାହାର, ତେବେ ଦରଖାସ୍ତକୁ ବାତିଲ କରାଯିବ। ଦେଖନ୍ତୁ, ଚଳିତ ବର୍ଷ ବାଧ୍ୟତାମୂଳକ କରାଯାଇଛି ଆଧାର କାର୍ଡ଼, କାହିଁକିନା ଆପଣଙ୍କୁ ସଠିକ୍ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ନିଜର ହେଇଥିବ ଆପଣଙ୍କର, ସେଠି ମଧ୍ୟ ସମସ୍ତ ଏରର୍ ଫ୍ରି ଥିବ। କିନ୍ତୁ ଯଦି କୌଣସି ତ୍ରୁଟି ରହୁଛି ଆଧାର କାର୍ଡ଼ରେ, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ବରଖାସ୍ତ ବା ରିଜେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ସେକେଣ୍ଡ କଣ୍ଡିସନ୍ କ'ଣ ରହିଛି ନା, ଆବେଦନକାରୀମାନେ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ତଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପ୍ରେରଣା ପୋର୍ଟାଲରେ ନିର୍ଦ୍ଧାରିତ ବକ୍ସରେ ପ୍ରଦାନ କରିଥିବା ବେଳେ ଯତ୍ନବାନ ହେବେ। ବ୍ୟାଙ୍କ ତଥ୍ୟ ପ୍ରଦାନ ବେଳେ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏହି ବିଭାଗ ଦାୟୀ ରହିବ ନାହିଁ। ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରାଯିବା ଯଦି ସରକାର ଅନ୍ୟ ଅର୍ଥ ନାମରେ ବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଏ, ତାହା ସରକାର ଉତ୍ତରଦାୟୀ ରହିବ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ନିଜର ବ୍ୟାଙ୍କ ଡିଟେଲ୍ସ ସଠିକ୍ ଭାବରେ ଦେବେ। ଯଦି କୌଣସି ଭୁଲ ରହୁଛି କିମ୍ବା ଅନ୍ୟ ଆକାଉଣ୍ଟକୁ ଆପଣଙ୍କର ପ୍ରେରଣା ସ୍କଲାରସିପ୍ ରାଶି ଯାଉଛି, ସେଥିପାଇଁ ସରକାର ଉତ୍ତରଦାୟୀ ରହିବ ନାହିଁ। ଦେନ୍ ଦେଖନ୍ତୁ, ଆପଣମାନେ କିପରି ଆବେଦନ କରିବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URL, ଯେଉଁଟା ଆପଣଙ୍କର ରହିଛି www.scholarship.odisha.gov.in, ଏହି ୱେବସାଇଟ୍ରେ ଆବେଦନ କରିବାର ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି କ'ଣ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେହେତୁ ଆଧାର ପ୍ରାମାଣିକ ନୂତନ ଆଇଡି ରୂପେ ହେବ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପରାମର୍ଶ ଦିଆଯାଉଛି ଯେ ସେମାନେ ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହେଇଛି ଏବଂ UIDAI ଦ୍ୱାରା OTP ଗ୍ରହଣ କରାଯିବ। ସଫଳତା ପାଇଁ ବା ସ୍କଲାରସିପ୍ ପୋର୍ଟାଲରେ ସମାନ ପ୍ରଦର୍ଶନ ପାଇଁ ଆବେଦନ କରିବା ସମୟରେ ସେଇ ମୋବାଇଲ ନମ୍ବର ବହନ କରିବା ଉଚିତ। ଦେଖନ୍ତୁ, ମୁଖ୍ୟ କଥା, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିବେ ସ୍କଲାରସିପ୍ରେ। ମନେ ରଖନ୍ତୁ, ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଜରୁରୀ, କାହିଁକିନା ଆଧାର କାର୍ଡ଼ରେ ଯେଉଁ OTP ଯିବ ମୋବାଇଲକୁ, ସେଟାକୁ ଆପଣ ସ୍କଲାରସିପ୍ ପୋର୍ଟାଲରେ ମାତ୍ରକେ ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଆସିଯିବ। ଆପଣଙ୍କୁ କୌଣସି ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ରେ ରେଜିଷ୍ଟର କରାଯାଇଥିବା ମୋବାଇଲ ନମ୍ବର ଅତ୍ୟନ୍ତ ଆବଶ୍ୟକ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ଚଳିତ ବର୍ଷ ଯେହେତୁ ଆଧାର କାର୍ଡ଼ କମ୍ପଲସରି ରହିଛି। ଦେଖନ୍ତୁ, ତାପରେ କ'ଣ ପଏଣ୍ଟ ରହିଛି ନା ସେଟାକୁ ଦେଖନ୍ତୁ। ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ତଥା ନାମ, ଲିଙ୍ଗ, ଜନ୍ମ ତାରିଖ ଆଧାର କାର୍ଡ଼ରୁ ଅଣାଯିବ ଏବଂ ଅଣସମ୍ପାଦିତ ରହିବ। ଦେଖନ୍ତୁ, ଡାଇରେକ୍ଟ ଯେତେବେଳେ ଆପଣ OTP ଦେଇଦେବେ, ଯେଉଁ ଆଧାର କାର୍ଡ଼ ନମ୍ବରରେ ଯେଉଁ ଲିଙ୍କ ହେଇଥିବ, ସେ ନମ୍ବର ଦେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ, ଯେଉଁଟାକି ଆପଣ ପରିବର୍ତ୍ତନ କରିପାରିବେ। ନିଜର ନାମ ଏବଂ ନିଜର ଯେଉଁ ମେଲ୍, ଫିମେଲ୍ କିମ୍ବା ଜନ୍ମ ତାରିଖକୁ ସେଠି ଆପଣ ମାନେ ଏଡ଼ିଟ୍ ବା ଆପଣ ସେଟାକୁ ସମ୍ପାଦିତ କରିପାରିବେ ନାହିଁ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଧାର କାର୍ଡ଼ ନାମ, ଉପନାମ, ବନାନ ସଠିକ୍ ଭାବେ ନିଶ୍ଚିନ୍ତ ପରାମର୍ଶ ଦିଆଯାଉଛି। ଦେଖନ୍ତୁ, ଯେହେତୁ ଆବେଦନ ବହୁତ ସମୟ ରହିଛି, ଯଦି ବି ଆପଣଙ୍କର ଆଧାର କାର୍ଡ଼ କିଛି ପ୍ରୋବ୍ଲେମ୍ ଅଛି, ତେବେ ଆପଣମାନେ ଏହାକୁ ସଠିକ୍ କରିପାରିବେ, ବର୍ତ୍ତମାନ ସମୟରେ କରେକ୍ସନ୍ କରିପାରିବେ, ଏରର୍ ଫ୍ରି କରିପାରିବେ। ଦେଖନ୍ତୁ, ଏହାପରେ ରହିଛି ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଡିଡବ୍ଲ୍ୟୁକୁ 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନକୁ ଦିଆଯାଏ। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ନୁହେଁ, ଏଇଟା ଆପଣଙ୍କର ଶିକ୍ଷା ଅନୁଷ୍ଠାନ ପାଇଁ ରହିଛି। ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଡିଡବ୍ଲ୍ୟୁଓକୁ ଆପଣଙ୍କର ଯଥେଷ୍ଟ ପୂର୍ବରୁ ସେଣ୍ଡ କରିବା ପାଇଁ ସେଠି କୁହାଯାଇଛି। ଏବଂ ଏହାପରେ ଗୋଟେ ମୁଖ୍ୟ ପଏଣ୍ଟ ରହିଛି। ଦେଖନ୍ତୁ, କୋଭିଡ଼-19 ମହାମାରୀ ପରିସ୍ଥିତି ହେତୁ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନ ଯଥାକ୍ରମେ ସମ୍ପୃକ୍ତ ଅନୁଷ୍ଠାନ ତଥା ଆପଣଙ୍କର ଡିଡବ୍ଲ୍ୟୁ ଗୁଡ଼ିକ ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ମାନେ ଅନ୍ୟାନ୍ୟ ହାର୍ଡ଼ କପିକୁ ବାଧ୍ୟତାମୂଳକ ନୁହେଁ ପିଲାମାନଙ୍କୁ ଏବଂ ସେଥିପାଇଁ ହାର୍ଡ଼ କପିକୁ ଡିପୋଜିଟ୍ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ ଯେ ସେମାନେ କ'ଣ କରିବେ ନା ନିଜର ଆୟ, ଯେଉଁ ପିତାଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ଜାତି କାଷ୍ଟ ସାର୍ଟିଫିକେଟ୍ ଏବଂ ମେଟ୍ରିକ୍ ରୋଲ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ସବିଶେଷ ତଥ୍ୟ ପୂରଣ କରିବା ସମୟରେ ସମ୍ପୃକ୍ତ ସାର୍ଟିଫିକେଟ୍ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ସହିତ ସମସ୍ତଙ୍କୁ ସତର୍କତାର ସହିତ ଅବଲମ୍ବନ କରିବା ପାଇଁ ପଡ଼ିବ। ଅନୁଷ୍ଠାନ ଏବଂ ଡିଡବ୍ଲ୍ୟୁ ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତ ମିଳେ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବୃତ୍ତି ପ୍ରତ୍ୟାଖ୍ୟାନ କରାଯିବ। ଦେଖନ୍ତୁ, ଏଠି କ'ଣ ଆପଣଙ୍କର କହୁଛି ନା ଜିନିଷଟାକୁ ମନେ ରଖନ୍ତୁ। ଯେତେବେଳେ ଆପଣ ଆବେଦନ କରିବେ, ନିଜର ଯେଉଁ ପିତାଙ୍କର ରହିଛି ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର ମେଟ୍ରିକ୍ ରୋଲ୍ ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ସେଠି ସମ୍ପୂର୍ଣ୍ଣ ଭାବରେ କରେକ୍ଟ ଦେବେ ଏବଂ ଏହାର ଯେଉଁ କପି ଗୁଡ଼ିକ ଆପଣ ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସ୍କାନ୍ କପି। କାହିଁକିନା ଏଥିରେ ଚଳିତ ବର୍ଷ ଆପଣଙ୍କର ଯେତେବେଳେ ଡିଡବ୍ଲ୍ୟୁ ଯାଞ୍ଚ କରିବ, ଯଦି କୌଣସି ମାନେ ବିଚ୍ୟୁତି ଘଟେ ବା କୌଣସି ସେଠି ଅସୁବିଧା ଥାଏ, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଡାଇରେକ୍ଟ ରିଜେକ୍ଟ କରାଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ ନାହିଁ। ସେଥିପାଇଁ ଆପଣ ସବୁ ଜିନିଷ ସଠିକ୍ ଭାବରେ ପୂରଣ କରିବେ। ଏବଂ ଏହାପରେ କ'ଣ ରହିଛି ନା ଛାତ୍ରଛାତ୍ରୀମାନେ ସେମାନଙ୍କର ଆଇଡି ପାସୱାର୍ଡ଼କୁ ଗୁପ୍ତ ରଖିବେ ଏବଂ ଯଦି ଅନ୍ୟମାନଙ୍କ ଆବେଦନକାରୀ ବା ଆଇଡି ପାସୱାର୍ଡ଼ ସେୟାର କରିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍ ବା ମନିପୁଲେସନ୍ ହୁଏ, ସେଥିପାଇଁ ଛାତ୍ରଛାତ୍ରୀ କେବଳ ସେ କହୁଛନ୍ତି ଯେ ଆପଣ ନିଜର ପାସୱାର୍ଡ଼ ଏବଂ ଆଇଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖିବେ ବା ପ୍ରାଇଭେସି ରଖିବେ, କାହା ସହିତ ସେୟାର କରିବେନି। ଯଦି ଆପଣଙ୍କର ସେଥିପାଇଁ କିଛି ଅସୁବିଧା ହେଉଛି, ସରକାର ଦାୟୀ ହେବନି, ଆପଣଙ୍କର ସ୍କଲାରସିପ୍ ଆସିବନି। ଦେଖନ୍ତୁ, ଚଳିତ ବର୍ଷ ଅନେକ ପରିବର୍ତ୍ତନ କରାଯାଇଛି, ସମସ୍ତ ପରିବର୍ତ୍ତନ ଜାଣିଲ। ଯଦି ଏହା ସହିତ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ଲେଖ। ନିଶ୍ଚିତ ଭାବରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you. Jay Jagannath, Jay Odisha.